Caste certificate, income certificate, resident certificate ଏବେ ସମସ୍ତଙ୍କର ଦରକାର ହେବ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ପଢ଼ିବେ, ଆଡ଼ମିସନ୍ ନେବେ ସ୍କଲାରସିପ୍ ପାଇଁ, ତାଙ୍କର ନିହାତି ଦରକାର ହେବ। ତ ସେଇଟା ଘରେ ବସି ଆପଣମାନେ କରିପାରିବେ ମୋବାଇଲରେ ଗୋଟିଏ ଆପ୍ଲିକେସନ୍ ମାଧ୍ୟମରେ। ହଁ, ଇଣ୍ଟରନେଟ୍ର ବହୁତ ସାରା ଭିଡ଼ିଓ ଅଛି ଯେଉଁଠି ଆପଣଙ୍କୁ କେମିତି କରାଯାଏ ଦେଖେଇଦେବେ, ବଟ୍ ସେଇଟା କମ୍ପ୍ୟୁଟରରେ କିମ୍ବା କୌଣସି ପିସିରେ ହିଁ ଆପଣ କରିପାରିବେ ସେ ଭିଡ଼ିଓ ଦେଖିକି। ବଟ୍ ମୋବାଇଲରେ କରିବା ଟିକେ ଇଜି ହେବନି। ମୋବାଇଲ ପାଇଁ ସ୍ପେସିଆଲି ଗୋଟେ ଆପ୍ଲିକେସନ୍ ମୁଁ କହୁଛି, ଆଉ ସେ ଆପ୍ଲିକେସନ୍ ମୁଁ ଆପଣଙ୍କୁ କରିକି ବି ଦେଖାଉଛି ଭିଡ଼ିଓ। ଆଉ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ମୋର ଏକ୍ଜାମ୍ ଥିଲା। ଏକ୍ଜାମ୍ ସଣ୍ଡେ ଦିନ ଅଛି, ତଥାପି ମୁଁ ଆଜି ଭିଡ଼ିଓ କରିଦେଉଛି ଟାଇମ୍ ଟିକେ ବାହାର କରିକି, because ଏଇଟା ନେସେସରି। ଏବେ ସବୁ ଆଡ଼ମିସନ୍ ସିଜନ୍ ଚାଲିଛି, ସମସ୍ତଙ୍କର ଦରକାର ହେଉଛି। ଆଉ ଏଥିରୁ ଆପଣମାନେ ବହୁତ ପଇସା ଆରାମସେ ଘରେ ବସି ଅର୍ଣ୍ଣିଂ ବି କରିପାରିବେ। ଯେଉଁମାନେ ଅର୍ଣ୍ଣିଂ ମୋଟିଭ୍ରେ କରିବେ, ଲୋକଙ୍କ କାମ କରିପାରିବେ ମୋବାଇଲ ଥ୍ରୋରେ, ତ ଏଇଟା ସବୁଠୁ ବେଷ୍ଟ। ମୁଁ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ କହିବି। ଗୋଟେ ହେଲା ଇ ଡିଷ୍ଟ୍ରିକ୍ଟର ଆମର ସର୍ଭିସ୍ ପ୍ଲସ୍, ଆଉ ଗୋଟେ ହେଲା ଆଫ୍ରିକା କ୍ୟାମେରା, ଯେଉଁଥିରେ ଆପଣ କମ୍ ଏମ୍ବିର ବା କମ୍ କେବିର ଫଟୋ କ୍ଲିକ୍ କରିପାରିବେ, ଯେଉଁଟା ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କ କାମରେ ଆସିବ। ପ୍ରଥମେ ନିଜ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କର ଆଉ ସର୍ଭିସ୍ ପ୍ଲସ୍ ଏଇ ଆପ୍ଲିକେସନଟାକୁ ଡାଉନଲୋଡ଼ କରିଦିଅ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରେ ହିଁ ସବୁ କାମ ହେବ। କାଷ୍ଟ, ଇନକମ୍, ରେସିଡେଣ୍ଟ ଯେତିକି ବି ଆମର ଓଡ଼ିଶାର ଇ ଡିଷ୍ଟ୍ରିକ୍ଟ ସର୍ଭିସ୍, ସର୍ଭିସ୍ ପ୍ଲସ୍ ହିଁ ପ୍ରୋଭାଇଡ଼ କରେ। ଆପଣ ପିସିରେ ବି ଦେଖିଥିବେ, ଯେଉଁମାନେ ଆପ୍ଲାଏ କରୁଥିବେ ସର୍ଭିସ୍ ପ୍ଲସ୍ର ୱେବସାଇଟ୍କୁ ଯାଇକି କରୁଥିବେ। ଆଉ ମୋବାଇଲ ପାଇଁ ଏହାର ସ୍ପେଶାଲି ଆପ୍ଲିକେସନ୍ ଅଛି, ମୋବାଇଲରେ ବହୁତ ଇଜିରେ ଆପ୍ଲିକେସନ୍ ଥ୍ରୋରେ କରିପାରିବେ। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ବହୁତ ସାରା ଭିଡ଼ିଓ ଏମିତି ମୁଁ ଅଛି ଯେଉଁଗୁଡ଼ା ଆପଣଙ୍କର କାମରେ ଆସିଯିବ। ଏଇଟା କ୍ରିଏଟ୍ କଲା, ଡାଉନଲୋଡ଼ କଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନିଜର ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରାଇ ନେବେ। First of all login ID password ମାଗୁଛି, ସେଇଟା ଆପଣଙ୍କ ପାଖରେ ନାହିଁ ତ ତଳେ ଦେଖନ୍ତୁ ଗୋଟେ ରେଜିଷ୍ଟ୍ରେସନ୍ର ଅପସନ୍ ଅଛି। ସେଇଠି ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ନିଜର ନେମ୍, ଇମେଲ୍ ଆଡ୍ରେସ୍ ଆଉ ମୋବାଇଲ ନମ୍ବର ମାଗିବ। ଯେଉଁ ଇମେଲ୍ ଆଡ୍ରେସ୍କୁ OTP ଯିବ, ଯେଉଁ ମୋବାଇଲ ନମ୍ବରକୁ OTP ଯିବ, ସେଇଭଳିଆ ମୋବାଇଲ ନମ୍ବର ହିଁ ଦେବେ। OTP ଭେରିଫିକେସନ୍ରେ ହିଁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ, ଆଉ କିଛି କାମ ନାହିଁ ତା'ର। ଫାର୍ଷ୍ଟ ନିଜର ନାମ ଲେଖିଦେବେ। ନେକ୍ସଟ ଇମେଲ୍ ID ଅଛି ଯଦି ଦେବେ, ନହେଲେ ମୋବାଇଲ ନମ୍ବର ଯେଉଁଟା ଆପଣଙ୍କର ଚାଲୁ ଅଛି ସେଇଟା ଦେଇକି ସେଣ୍ଡ OTP ମାରିଦେବେ। ଠିକ୍ ଅଛି? ତ ଯଦି ବୋଥ୍ ଅଛି ତ ବୋଥ୍ ହିଁ ଦେଇଦିଅନ୍ତୁ, ବେଟର୍ ରହିବ ଆପଣଙ୍କୁ। ତ ମୁଁ ଦେଖନ୍ତୁ ମୋର ଇମେଲ୍ ID ଦେଇଦେଲି। ନେକ୍ସଟ ମୋର ମୋବାଇଲ ନମ୍ବର ବି ମୁଁ ଦେଇଦେଉଛି। ମୋବାଇଲ ନମ୍ବର ଦେଲା ପରେ ସେଣ୍ଡ OTPର ଯେଉଁ ଅପସନ୍ଟା ଅଛି ରାଇଟ୍ ସାଇଡ଼୍ରେ, ସେଇଠି ଟିପିବେ। ତ ଆପଣଙ୍କ ମୋବାଇଲକୁ OTP ଯିବ। OTP ଗଲା ପରେ OTPଟାକୁ ଆପଣ ଆଣିକି ଏଣ୍ଟର କରିଦେବେ ଆଉ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେବେ, ସେଇଟା ଆପଣଙ୍କର ଲଗ୍ଇନ୍ ୟୁଜର୍ ID ହେବ, ଆଉ ପାସୱାର୍ଡ଼ ଯେଉଁଟା ଆପଣ କ୍ରିଏଟ୍ କରିବେ ସେଇଟା ଆପଣଙ୍କର ପାସୱାର୍ଡ଼ ହେଇଯିବ। ପାସୱାର୍ଡ଼ କ୍ରିଏଟ୍ ହେଲା ପରେ ଆପଣଙ୍କୁ ଦେଖନ୍ତୁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଲଗ୍ଇନ୍ କରିଦେବେ। ସେମ୍ ଯେଉଁଠି ଫାଷ୍ଟ ଓପନିଂରେ ଷ୍ଟାର୍ଟିଂରେ ଯେଉଁଠି ଲଗ୍ଇନ୍ର ଅପସନ୍ ଥିଲା, ସେଇଠି ଲଗ୍ଇନ୍ କଲା ପରେ ଏମିତି ପେଜ୍ ଆପଣଙ୍କୁ ଓପନ୍ ହେଇଯିବ, ଯେଉଁଠି ସବୁ ପ୍ରକାର ସର୍ଭିସ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇଟା ହେଲା ତା'ର ଆପ୍ଲିକେସନ୍ର ହୋମ୍ ପେଜ୍, ଯେଉଁଠି ଆପଣଙ୍କୁ ସବୁ ସର୍ଭିସ୍ ମିଳିଯିବ। ନେକ୍ସଟ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ, ଯାହା ବି ଆପ୍ଲାଏ କରନ୍ତୁ, ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ କ'ଣ ଆପ୍ଲାଏ କରିବେ, ଆଉ ସେଇ ଅନୁସାରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଆମେ ପ୍ରଥମେ ଆଜି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଗୋଟେ ଆପ୍ଲିକେସନ୍ ଆପ୍ଲାଏ କରିକି ସକ୍ସେସଫୁଲି। ତ ଆପଣ ଦେଖିନେବେ, ସେମ୍ ପ୍ରୋସେସ୍ରେ କରିବେ। ବାକି ଡକୁମେଣ୍ଟ କ'ଣ କ'ଣ ଲାଗିବ ସେଇଟା ନିହାତି ଜାଣିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ପାଇଁ ଯେଉଁ ପିଲାର କାଷ୍ଟ ସାର୍ଟିଫିକେଟ୍ ହେବ, ତା'ର ଆଧାର କାର୍ଡ଼, ତା ବାପାଙ୍କର ଆଧାର କାର୍ଡ଼, ତାଙ୍କର ଘରର ମୂଳ ପଟା। ମୂଳ ପଟା କେଉଁଟା? ଯେଉଁ ପଟା ବାଇ ସ୍ଲାସ୍ ହେଇକି ନଥିବ ନମ୍ବର, ଯେଉଁ ପଟାରେ ଖାତା ନମ୍ବରଟା ସ୍ଲାସ୍ ହେଇକି ନଥିବ, ଓନ୍ଲି ସିଙ୍ଗଲ୍ ଡିଜିଟ୍ରେ କିମ୍ବା ଡବଲ୍ ଡିଜିଟ୍ରେ ଥିବ, ଡିଭାଇଡ଼ ହେଇକି କିଛି ବି ନଥିବ, ସେଇଟା କୁହନ୍ତି ମୂଳ ପଟା। ତ ସେଇଭଳିଆ ପଟା ଦରକାର। ସେ ପଟା ଯଦି ତାଙ୍କର ଜେଜେବାପାଙ୍କର ନାଁରେ ଥାଏ, ତାହେଲେ ତାଙ୍କ ବାପାଙ୍କର ଆଧାର କାର୍ଡ଼ ତାଙ୍କ ପିଲାଙ୍କର ଆଧାର କାର୍ଡ଼ରେ ହେଇଯିବ। ଯଦି ତାଙ୍କ ଜେଜେବାପାଙ୍କର ବାପା ନାଁରେ ଥାଏ, ତାହେଲେ ଜେଜେଙ୍କର ବି କୌଣସି ଗୋଟେ ଡକୁମେଣ୍ଟ, ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର କିମ୍ବା ଡେଥ୍ ସାର୍ଟିଫିକେଟ୍, ଯାହା ବି ହେଲେ ଯେଉଁଟା ପ୍ରେଜେଣ୍ଟ ଥିବ, ସେଇଟା ଆପଣଙ୍କୁ ଲାଗିଯିବ। ତ ଏଇଟା ହେଉଛି ତା'ର ଡକୁମେଣ୍ଟ ରିକ୍ୱାୟାର୍ଡ଼। ନେକ୍ସଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବମିଟ୍ ମାରିକି। ଏଇଟା ରୁହନ୍ତୁ, ଗୋଟେ ମୋର ଅଲରେଡ଼ି ଅଛି, କ୍ରିଏଟ୍ ହେଇକି ଅଛି। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଆପ୍ଲାଏ କରିକି ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି? ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ମେନୁରେ ଯିବାକୁ ପଡ଼ିବ। ସର୍ଚ୍ଚ ମେନୁ ଦେଖନ୍ତୁ ଉପରେ ଅଛି, ଟପ୍ ପୁରା ଉପରେ ସର୍ଚ୍ଚ ମେନୁ ଅଛି। ସେଇଠି ସର୍ଚ୍ଚ କରିବେ ଯେକୌଣସି। ରେସିଡେଣ୍ଟ ହେଲେ ରେସିଡେଣ୍ଟ ସର୍ଚ୍ଚ କରିବେ। କାଷ୍ଟ ପାଇଁ ଅଲଗା ଅଲଗା କାଷ୍ଟ, SEBC ପାଇଁ SEBC search କରିବେ, SC ପାଇଁ SC search କରିବେ, ST ପାଇଁ ST search କରିବେ, ଲିଗାଲ ହେୟାର ପାଇଁ LEGAL legal heir search କରିବେ। ତ ମୁଁ ଏବେ SEBC certificate apply କରିବି ତ SC କରିବି। ଯଦି SC certificate କରିବି ତ schedule caste, SCHEDULE, schedule caste search କରିବେ। ଏଠି ଯାହା ବି ଆପଣ ସର୍ଚ୍ଚ କରିବେ ସବୁ ଜିନିଷ ପାଇଯିବେ। ନହେଲେ ଆପଣଙ୍କୁ ଗୋଟେ ଗୋଟେ ଏମିତି ତଳକୁ କରିକି ଦେଖିବାକୁ ପଡ଼ିବ କେଉଁଠି ଅଛି ସର୍ଭିସଟା। ଠିକ୍ ଅଛି? ବହୁତ ଆର୍ ଇଜି we. Searching ଅପସନ୍ଟା ଆପଣଙ୍କୁ ଟପ୍ରେ ଏଇଥିପାଇଁ ଦେଇଛି, ବହୁତ ସାରା ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଏଠି ଗୋଟେ ସାର୍ଟିଫିକେଟ୍ ହୁଏନି, ଏଠି 100 ପ୍ରକାର, 120ଟା ସର୍ଭିସ୍ ହେଲାଣି ଏଥିରେ। ଏଥିରେ ଆପଣ ଇଲେକ୍ଟ୍ରିକାଲ ଲାଇସେନ୍ସ ଯେଉଁଟା ସେଇଟା ବି ବାହାର କରିପାରିବେ, ଡୁପ୍ଲିକେଟ୍ ମାର୍କସିଟ୍ ପାଇଁ ଆପ୍ଲାଏ କରିପାରିବେ। ଏଭ୍ରିଥିଙ୍ଗ ଏଇଠି ଗୋଟିଏ ଜାଗାରେ ଆପଣଙ୍କୁ ମିଳିଯିବ। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟୋଟାଲ ସର୍ଭିସ୍ ଆପଣଙ୍କୁ ଗୋଟିଏ ହିଁ ଆପ୍ଲିକେସନରେ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଫ୍ରି ଅଫ୍ କଷ୍ଟରେ ସମସ୍ତଙ୍କ ପାଇଁ।
ସମାନ, ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, ଟଙ୍କାଟା ବି ଚାର୍ଜେସ୍ ଗଭର୍ଣ୍ଣମେଣ୍ଟ ନିଏନି। ବାକି ଆପଣ ନିଜର କରିପାରିବେ ଫ୍ରିରେ, ଅନ୍ୟର ବି କରିକି କିଛିଟା ପଇସା ଇନକମ୍ କରିପାରିବେ। ତ ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ମୁଁ ଏବେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆସୁଛି SEBCର। ତ ଆପ୍ଲାଏ କଲି, ଫର୍ମଟା ଏଇଭଳିଆ ଆପ୍ଲାଏ ଫର୍ମ ବାହାରିଯିବ। ସେଠି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ନିଜର ସେଲ୍ୟୁଟେସନ୍, ଶ୍ରୀ ମିସେସ୍ ଲଗେଇଲା ପରେ ନିଜର ନାମ ଏଣ୍ଟର କରିଦେବେ, ମ୍ୟାରିଟାଲ୍ ଷ୍ଟାଟସ୍, ଜେଣ୍ଡର ମେଲ୍ କି ଫିମେଲ୍, ଏଜ୍ କ'ଣ ଅଛି, ରିଲିଜିଅନ୍ ହିନ୍ଦୁ ମୁସଲିମ୍ କ'ଣ ହେଇଥିବ, ଆଧାର ନମ୍ବର ଯାହା ବି ଥିବ ଆପଣଙ୍କର ଆଧାର କାର୍ଡ଼ରେ, ବାପାଙ୍କ ନେମ୍, ମାଆଙ୍କ ନେମ୍, ଏସବୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ବହୁତ ଇଜିରେ ହେଇଯିବ, ଆପଣ ଘରେ ବସିକି ଆରାମସେ କରିପାରିବେ ଯଦି ଟାଇମ୍ ନିଜର ୱେଷ୍ଟ କରୁଛନ୍ତି। ତ ମୁଁ ୟା ଉପରେ ସବୁଯାକ ଭିଡ଼ିଓ ମୁଁ ଛାଡ଼ିଛି, ଯେଉଁଟା ମୋ PC ଭର୍ଜନରୁ ମୁଁ ଛାଡ଼ିଥିଲି। ତ ଏଇଟା ମୋବାଇଲ୍ ଭର୍ଜନରେ ଏଥିପାଇଁକା କରୁଛି କି ବହୁତ ପିଲାଙ୍କର ୱିଶ୍ ଥିଲା କି ତାଙ୍କୁ ମୋବାଇଲରେ ଦରକାର, ମୋବାଇଲରେ କେମିତି କରିବେ। ନେକ୍ସଟ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଯାହାର ବି ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ନେକ୍ସଟ ନିଜର ସବ୍ ଡିଭିଜନ୍ ସିଲେକ୍ଟ କରିବେ, ତହସିଲ ସିଲେକ୍ଟ କରିବେ। ତହସିଲ ସିଲେକ୍ଟ କଲା ପରେ ନିଜର ଭିଲେଜ୍ ଲିଷ୍ଟରୁ ବାଛି ନେବେ। ଯଦି ଏ ଲିଷ୍ଟରେ ଆପଣଙ୍କ ଭିଲେଜ୍ ନାହିଁ, ତେବେ କ'ଣ କରିବେ ସେଟା ବି ମୁଁ କହିଦେଉଛି। ପ୍ରଥମେ ମୁଁ ଗୋଟେ ଯଦି ଅଛି ଆପଣଙ୍କର ଏଇ ଲିଷ୍ଟରେ ଦେଖିଦେବେ, ABCD ଏମିତି ଲେଟର୍ ୱାଇଜ୍ ହେଇକି ଅଛି ସିରିଏଲି, ତ ଆପଣ ଖୋଜି ନେବା ସେ ସହଜ ହେବ। ସେଟା କଲା ପରେ ଆପଣଙ୍କର RI automatic ଆସିଯିବ। RIରେ ଯଦି ଆପଣଙ୍କର ନାମ ସେଇ ଲିଷ୍ଟରେ ନଥାଏ, ଭିଲେଜ୍ not in list ଗୋଟେ ଅପସନ୍ ଅଛି, ସେଇଠି କ୍ଲିକ୍ ମାରିବେ ଆଉ ବାକି ଯାହା ଡିଟେଲ୍ସ ଅଛି ତାକୁ ଫିଲ୍ଅପ୍ କରିଦେବେ। ତ ଏଇଟା ହେଲା ତା'ର ପ୍ରୋସେସ୍। ନେକ୍ସଟ ଆପଣଙ୍କୁ ଆପ୍ଲିକେସନ୍ର ଫଟୋ ଦରକାର 20 କେବିରୁ 250 କେବି ଭିତରେ। ତ ୟା ପାଇଁ ମୁଁ ଆପଣଙ୍କୁ କହିଛି ଗୋଟେ ଦୁଇଟା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ କହିଥିଲି। ଗୋଟେ ହେଲା ସର୍ଭିସ୍ ପ୍ଲସ୍ର, ଯେଉଁଠି ଆପଣ ଇ ଡିଷ୍ଟ୍ରିକ୍ଟର କାମ ହେବ, ଆଉ ଗୋଟେ ହେଉଛି ଏପ୍ରିକା କ୍ୟାମେରା। ତ ମୁଁ ଫର୍ମ ଫିଲ୍ଅପ୍ କରିସାରି ଏପ୍ରିକା କ୍ୟାମେରା ବିଷୟରେ ଆପଣଙ୍କୁ ଜଣାଇଦେବି କେମିତି ଫଟୋ କ୍ଲିକ୍ କରିବେ। ନେକ୍ସଟ ସବୁ ଜିନିଷ ଫିଲ୍ଅପ୍ ହେଇଗଲା, ତାପରେ କାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଆଉ ତା ପୂର୍ବରୁ ପରମାନେଣ୍ଟ ଆଡ୍ରେସ୍ ଆଉ ଟେମ୍ପୋରାରୀ ଆଡ୍ରେସ୍ ସେମ୍ ଥିଲେ ୟେସ୍ ଲଗେଇଦେବ, ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଏଇଠି ଆପଣଙ୍କୁ ସିଡ୍ୟୁଲ୍ କାଷ୍ଟରେ ନିଜର କାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଯେକୌଣସି କାଷ୍ଟ ଆପଣ ବିଲଙ୍ଗସ୍ କରୁଛନ୍ତି, କୈବର୍ତ୍ତ, କଣ୍ଡରା, ଜରା, ଯାହା ବି ହଉ, ତାଙ୍କର କୈବର୍ତ୍ତ ମୁଁ ସିଲେକ୍ଟ କରିନେଲି। ନେକ୍ସଟ ପ୍ଲେସ୍, କେଉଁ ପ୍ଲେସ୍ରୁ ଆପଣ କରୁଛନ୍ତି, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟ, ଯେକୌଣସି ଆପଣଙ୍କ ପ୍ଲେସ୍ ଅଛି ସିଲେକ୍ଟ କରିବେ। ବାକି ରହିଲା କ'ଣ ଆପଣଙ୍କର ଫଟୋ। ତ ଆପଣଙ୍କୁ ଏଇଠି ଫଟୋଟା ସିଲେକ୍ଟ କରିବାକୁ ପଡ଼ିବ। ଆଣ୍ଡ ଦେଖନ୍ତୁ, ପର୍ପଜ୍ରେ ଆପଣ ଷ୍ଟଡ଼ି ପାଇଁ କରୁଥିଲେ ଷ୍ଟଡ଼ି ପାଇଁ ଲଗେଇବେ, ଜବ୍ ପାଇଁ କରୁଥିଲେ ଜବ୍ ପାଇଁ ଲଗେଇବେ, ଯେକୌଣସି ପର୍ପଜ୍ରେ ଆପଣ କରୁଛନ୍ତି ସେଇ ପର୍ପଜ୍ଟାକୁ ଲଗେଇବେ, କ୍ୟାପଚା ଏଣ୍ଟର କରିବେ। ଆଉ ସବୁ କାମ ସରିଗଲା ମୋର, କେବଳ ଫଟୋଟା ରହିଗଲା। ଫଟୋଟା କେମିତି କରିବେ ଦେଖନ୍ତୁ। ବହୁତ ଜଣଙ୍କ ମୋବାଇଲରେ ଫଟୋ ଉଠାଇଲେ 1 MB 2 MB ଉପରକୁ ଆସୁଛି, କିନ୍ତୁ ଏଇଠି ମାଗୁଛି ଆପଣଙ୍କୁ କେତେ, ମାତ୍ର 20 କେବିରୁ 250 କେବି ଭିତରେ ଫଟୋ ଦରକାର। ତ ଆପଣଙ୍କୁ ସେଇଟା କେମିତି କରିବେ ଦେଖନ୍ତୁ। ମୁଁ ଫାଷ୍ଟ ଗୋଟେ ଯଦି ଫଟୋ ଅପଲୋଡ଼ କରୁଛି, ଯେକୌଣସି ଫଟୋ ମୋ ମୋବାଇଲରେ, ସବୁ ଫଟୋ ପ୍ରାୟତଃ 600 କେବି ଉପରେ ହିଁ ଅଛି, ତ ସେଇଟା ପସିବୁଲ୍ ନୁହେଁ ନେବା। ତ ମୋର ଗୋଟେ ଆପ୍ଲିକେସନ୍ ଏଇଟା ଅଛି ଏପ୍ରିକା କ୍ୟାମେରା, ଏଇଟା ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏଇ କ୍ୟାମେରାରେ ଆପଣ ଯେତେ କମ୍ କ୍ୱାଲିଟିର ଫଟୋ ଚାହିଁବେ ସେତେ କମ୍ କ୍ୱାଲିଟିର ଫଟୋ କ୍ଲିକ୍ କରିପାରିବେ। କେମିତି କରିବେ? ଏଇଟା ଆଡ଼୍ ଫ୍ରି ସଫ୍ଟୱେର୍, ବହୁତ ଫ୍ରି ଅଫ୍ କଷ୍ଟରେ ଏଇଟା ମିଳୁଛି, ପ୍ଲେ ଷ୍ଟୋରରେ ହିଁ ମିଳିଯିବ। ଏପ୍ରିକା କ୍ୟାମେରା ବା 100 KB photo camera ମାରିଦେଲେ ଆସିଯିବ ଏଇଟା ସର୍ଚ୍ଚ କଲେ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଫଟୋ, ଯେକୌଣସି ଫଟୋ ମୁଁ ଏବେ କ୍ଲିକ୍ କରିବି ଏଇଥିରେ, ତ ସେଇଟା ହେଇଗଲା, କାରଣ ସେଇଟା ଏଇ କ୍ୟାମେରାରେ ହିଁ କମ୍ କେବିର ଫଟୋ ବାହାରିବ। ତ ଏଇ ଦୁଇଟା ଆପ୍ଲିକେସନ୍ ଆପଣଙ୍କୁ ଡାଉନଲୋଡ଼୍ କରିବାର ଅଛି। ବାକି ନିଜେ ଫର୍ମ ଘରେ ବସିକି ଥରେ ଟ୍ରାଏ କରନ୍ତୁ, ହେଇଯିବ। ଭୁଲ ହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଥରେ ଆପ୍ଲାଏ କରିବ, ଆଉ ଥରେ ଭୁଲ ହେଲେ ଆଉ ଥରେ ଆପ୍ଲାଏ କରିବ। ଯେଉଁଟା ଠିକ୍ ରହିବ ସେଇ ଆପ୍ଲିକେସନ୍ରେ ଆପଣ ସାର୍ଟିଫିକେଟ୍ ପାଇବେ। ଠିକ୍ ଅଛି। ନେକ୍ସଟ ଆଟାଚ୍ ଏନେକ୍ସରକୁ ଯିବେ। ଆଟାଚ୍ ଏନେକ୍ସରକୁ ଗଲା ପରେ select document to be attach, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟେ ଡକୁମେଣ୍ଟ ଦେଖନ୍ତୁ PDF କରିକି ଏକାଥରେ ସବୁ ବି ପୂରେଇକି ଦେଇପାରିବେ, ନଚେତ୍ ଆପଣ ଅଲଗା ଅଲଗା କରିକି ସବୁ ଦେଇପାରିବେ। ଆଧାର କାର୍ଡ଼ ଦେବେ ପିଲାର, ତା ବାପାର, ଆଉ ଆଙ୍କ ଭିତରୁ କୌଣସି ବି ଅପସନ୍ ଆପଣ ସିଲେକ୍ଟ କରନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ, ବାସ୍ ଡକୁମେଣ୍ଟ ଆପଣ ଦେବାର ଅଛି। ଠିକ୍ ଅଛି। ଯେତିକି ଅପସନ୍ ଅଛି ସବୁଗୁଡ଼ା ମ୍ୟାଣ୍ଡେଟୋରୀ ନୁହେଁ, ଗୋଟେ ରେଡ଼୍ ଷ୍ଟାର୍ ଅଛି ସେଇଟା ମ୍ୟାଣ୍ଡେଟୋରୀ, ସେଇଥିରେ ଗୋଟେ PDF କରିକି ବି ଦେଇପାରିବେ, ନହେଲେ ଅଲଗା ଅଲଗା କରିକି ସବୁରେ ଫଟୋ ଉଠେଇକି ବି ଦେଇପାରିବେ। ଏଇଭଳିଆ ଜିନିଷ ଆପଣଙ୍କୁ ପସିବୁଲ୍ ଅଛି, କରିପାରିବେ। ତ ଏସବୁ କଲା ପରେ ଆପଣଙ୍କର ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ୱିଦିନ୍ 10 ଟୁ 15 ଡେଜ୍ରେ ଆପଣ ସେମ୍ ସାଇଟ୍କୁ ଯାଇକି କିମ୍ବା ସେମ୍ ଆପ୍ଲିକେସନ୍ ଆମର ସଫ୍ଟୱେର୍କୁ ଆପ୍ଲିକେସନ୍ ଓପନ୍ କରିକି ସେଇଠୁ ଡାଉନଲୋଡ଼୍ କରିପାରିବେ, ଆଉ ତାକୁ କୌଣସି ବି ପାଖ ଦୋକାନକୁ ନେଇକି ପ୍ରିଣ୍ଟ ଆଉଟ୍ କରେଇ ପାରିବେ। PDF ଭର୍ଜନରେ ଆପଣଙ୍କୁ ଇମେଲ୍ ମଧ୍ୟ ପଳେଇ ଆସିବ। ଫର୍ମ ଫିଲ୍ଅପ୍ ବେଳେ ଯଦି ଆପଣ ଇମେଲ୍ ID ଦେଇଥିବେ, ତାହେଲେ ଆପଣଙ୍କୁ ଇମେଲ୍ରେ ହିଁ ପଳେଇ ଆସିବ ସାର୍ଟିଫିକେଟ୍, ଆଉ ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ସବୁ ଜାଗାରେ କାମରେ ଲଗେଇ ପାରିବେ, ବହୁତ ଭଲ ପଇସା ଇନକମ୍ କରିପାରିବେ ଇନକମ୍ କରିବାକୁ ଚାହୁଁଥିଲେ। ଆଉ ଏଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥିଲେ ଯେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳିଆ ହିଁ ଭିଡ଼ିଓ ମୁଁ ସବୁବେଳେ ନେଇକି ଆସେ। ଧନ୍ୟବାଦ।